ଆଜି ଆମର ଷ୍ଟେଟ୍ ଲିଟରାସି ମିଶନ ଅଥରିଟି ଆଉ ରାଜ୍ୟ ଜନସେବା ସାଧନ କେନ୍ଦ୍ର ମିଶିକିରି ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଆନ୍ତର୍ଜାତିକ ସାକ୍ଷରତା ଦିବସ ପାଳନ କରୁଛୁ। ଆଜି ହେଉଛି ସେପ୍ଟେମ୍ବର 8, ଗୋଟେ ଆନ୍ତର୍ଜାତିକ ସାକ୍ଷରତା ଦିବସ। 50ତମ ସାକ୍ଷରତା ଦିବସ ଆଜି ଆମେ ପାଳନ କରୁଛୁ। ଏହି ଅବସରରେ ଆମେ 19ଟା ଜିଲ୍ଲାରୁ ଯେଉଁଠି ଆମେ ସାକ୍ଷରତା ଭାରତ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଜିଲ୍ଲାରେ ଆମର ଆଦିବାସୀ ଆଉ ହରିଜନ ବା ଅନୁସୂଚିତ ଜାତି, ଉପଜାତି, ମହିଳା, ଦୁର୍ବଳ ଶ୍ରେଣୀର ବ୍ୟକ୍ତିମାନଙ୍କର ପ୍ରାଧାନ୍ୟ ରହିଛି, ସେଇ ଜିଲ୍ଲାର ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ଏଠି ଡକାଯାଇଛି। ତା ସହିତ ଆମର ଯେଉଁ ଭାରତ ସରକାରଙ୍କ ଯେଉଁ ସଂସଦ ଆଦର୍ଶ ଯୋଜନା ଅନ୍ତର୍ଭୁକ୍ତ ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ାକ ନିଆଯାଇଛି, ତାଙ୍କର ମଧ୍ୟ ପ୍ରେରକ ବା ରିପ୍ରେଜେଣ୍ଟେଟିଭ୍ମାନଙ୍କୁ ଡକାଯାଇଛି, ଯେଉଁଦ୍ୱାରା କି ସେମାନେ ଆସିବେ ଏଠି, ତାଙ୍କ ସହିତ ତାଙ୍କର ଯାହା ସମସ୍ୟା ଥିବ ଏଠି ସେମାନେ ଉତ୍ଥାପନ କରିବେ। ଏବଂ ଏଇ ଦିଲ୍ଲୀରେ ମଧ୍ୟ କେନ୍ଦ୍ରୀୟ ସ୍ତରରେ ମଧ୍ୟ ଏଇଟା ପାଳନ କରାଯାଉଛି ବିଜ୍ଞାନ ଭବନରେ, ଯେଉଁଠିକି ଆମର ଆଜି ମହାମହିମ ରାଷ୍ଟ୍ରପତି ଆଜି ଉଦ୍ଘାଟନ କରିବେ। କେନ୍ଦ୍ରୀୟ ମାନବ ସମ୍ବଳ ବିକାଶ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତେଣୁ ଏଇଟା ରାଜ୍ୟସ୍ତରର ଗୋଟେ କାର୍ଯ୍ୟକ୍ରମ ଚାଲିଛି ଏବଂ ରାଜ୍ୟସ୍ତର କାର୍ଯ୍ୟକ୍ରମଟା ଆମେ ସବୁ ଜିଲ୍ଲାର ପ୍ରତିନିଧି ମାନଙ୍କୁ ଏବଂ ଯେଉଁମାନେ ଆମର ଅଛନ୍ତି ଗଣଶିକ୍ଷା ବିଭାଗ ବା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ, ତାଙ୍କର ମଧ୍ୟ ପ୍ରତିନିଧିମାନଙ୍କୁ ଡାକୁଛୁ ଏବଂ ଅନ୍ୟାନ୍ୟ ଆମ ରିସୋର୍ସ ପର୍ସନ୍ ମାନେ, ଯେଉଁମାନେ ଆମର ଅତୀତରେ ଆମ ନିର୍ଦ୍ଦେଶକ ଥିଲେ ଏବଂ ଆମ ଜଣେ ବଡ଼ ବଡ଼ ଶିକ୍ଷାବିତ୍ ଜଣେ, ସେଇମାନଙ୍କୁ ମଧ୍ୟ ଆମେ ଡାକୁଛୁ, ଯେଉଁଦ୍ୱାରା କି ସେମାନେ ଏହି ସାକ୍ଷରତା ଦିବସ କ'ଣ ପାଇଁ ଆମେ ପାଳନ କରୁଛୁ ଏବଂ ସାକ୍ଷରତାକୁ କେମିତି ଆମେ ବେଶୀ ଫଳପ୍ରସୂ କରିପାରିବୁ, ତା ଉପରେ ଆମେ କ'ଣ ଆମ କରିବାର ଅଛି, କେତେ ଦୂର ଆମ ଲକ୍ଷ୍ୟରେ ଆମେ ଆଗେଇଛୁ, ଆଉ କେତେ ଲକ୍ଷ୍ୟ ଆଉ ବାକି ରହିଛି, ତା ମଧ୍ୟ ଆଜି ଗୋଟେ ପ୍ରକାର ବିଶ୍ଳେଷଣ ହେଉଛି।